ହ୍ୟାଲୋ ଭାଇ, ନମସ୍କାର। ଆମେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗାଁରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେଇ ଗାଁରେ କିପରି ରହିଛନ୍ତି ଆଦିବାସୀ ଅଧ୍ୟୁଷିତ ଗାଁ ଗୁଡ଼ିକ। ଆପଣ ଦେଖନ୍ତୁ କିପରି ରହୁଛନ୍ତି। ତାଙ୍କୁ କୌଣସି ସୁବିଧା ମିଳୁନି ଏପର୍ଯ୍ୟନ୍ତ। ସରକାର ସୁବିଧା, ସେ ପାଣି ହଉ, ଘର ହଉ, କୌଣସି ସୁବିଧା, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆସନ୍ତୁ ଦେଖିବା ତାଙ୍କ ଗାଁର କେମିତି ଲୋକ ରହୁଛନ୍ତି, ତାଙ୍କୁ କେମିତି ସୁବିଧା କ'ଣ ମିଳିଛି, କ'ଣ ନାହିଁ, ଆପଣ ନିହାତି ଦେଖିପାରିବେ। କଇଁଆ ପତ୍ର କ'ଣ କରନ୍ତି ଏଇ କଇଁଆ ପତ୍ରରେ? ହଁ, କଇଁଆ ପତ୍ର।
ଖାଇବୁ ଦଳିକି, ଆଉ କ'ଣ, ଲୁଣ ଲଙ୍କା ଦେଇକି।
ତରକାରୀ? ହଁ।
ଗୁଣ୍ଡ କରିକି।
ଭାତ ସହିତ ତରକାରୀ ଖାଇବ ନା କ'ଣ? ଆଚ୍ଛା, କଇଁଆ ପତ୍ର ଏମିତି ବି ହେଉଛି। ଆଉ ଘର ନିପା ପୋଛା କରୁଛ, କ'ଣ ପର୍ବ ଅଛି ନା କ'ଣ?
ବାହାଘର।
ବାହାଘର? ଝିଅ ନା ପୁଅ?
ଝିଅର।
ଆଚ୍ଛା, ସେଥିପାଇଁ ଲିପା ପୋଛା କରିଦେଉଛ। ଏ ଯୋଉ ଏଇଟା ଯୋଉ କରିଛ କାନ୍ଥରେ, ଏଇଟା କୋଉ ରଙ୍ଗ ନା କ'ଣ ଗୋଟେ?
ଏଇଟା?
ହୁଁ।
ରଙ୍ଗ।
ରଙ୍ଗ ମିଳୁଛି। ଆଚ୍ଛା, ତୁମ ଘର ମାସିକି ମିଳିଯାଇଛି?
ଆମର ତ ଦେଖୁଛ ଏଇଟା ଘର, ଆଉ କୁଆଡ଼େ ଇନ୍ଦିରାବାସ ଘର ମିଳିଛି।
ଓହୋ, ଆପ୍ଲାଏ କରିଥିଲ?
ମୁଁ ଆପ୍ଲାଏ କରିଥିଲି।
ହେଲାନି?
ହେଇନି ବୋଧେ, ଆଉ କ'ଣ ଆସିନି, ଆଉ କ'ଣ।
କରିଦେଇଥିଲ। ତୁମେ ଆସି ଭତ୍ତା ପାଉଛ?
ନାହିଁ।
କ'ଣ ପାଇଁ ଭତ୍ତା ମିଳୁନି?
ଆମର ବୟସ ହେଇନି ପରା।
ଆଚ୍ଛା, ବୟସ ମିଳୁନି, ହେଇନି।
ହେଇନି କହିଲେ।
ଘର ବି ମିଳିନି?
ଘର ମିଳିଛି, ଆମର ହେଇଛି ଓଡ଼ିଶାରେ।
ଓହୋ।
ପୁଅମାନଙ୍କର ଘର।
ଆଚ୍ଛା, ଦେଖନ୍ତୁ ପାଣି କେମିତି ବାହାରୁନି ଟୋଟାଲି। ନଳକୂଅ କେତେ ଏମିତି ଅବସ୍ଥାରେ ଅଛି। 100 ବର୍ଷର ନଳକୂଅ କହୁଛନ୍ତି। ଦେଖନ୍ତୁ, ପାଣି ଟୋଟାଲ ବାହାରୁନି ନଳକୂଅରେ। କେତେ କଷ୍ଟରେ ଯାଇକିନା ବାହାରିଛି। ଏଭଳିଆ ନଳକୂଅ, ଏଇଠି ପାଣି ପିଉଛନ୍ତି, ସବୁ କରୁଛନ୍ତି ଲୋକ। ତାଙ୍କ ଘରକୁ ଯିବା, ଦେଖିବା କେମିତି ରହୁଛନ୍ତି।
ଥିଲା। ମିଟିଂ ଆମକୁ ପଲ୍ଲୀ ସଭାରେ କହିଲା କ'ଣ ତମର ଏଇ ଯୋଉ ସୁଲାର ବସେଇବି, କ'ଣ କରିବି। କାଇଁ ସୁଲାର ନା କୁଲାର କ'ଣ ଦଉଛି?
କିଛି ଦେଲାନି?
ହେରା କ'ଣ ପୁତି ଦେଇକି ଯାଇଛି।
ଅଧା ପୁତିଛନ୍ତି, ଅଧା ନାହିଁ।
ଆଚ୍ଛା, ଦେଖିବା, କିଛି କରୁନାହାନ୍ତି, ଖାଲି ସରପଞ୍ଚ। ଏଇଟା କ'ଣ ରଙ୍ଗରେ ସବୁ କାନ୍ଥରେ ଲିପିଛ?
ଏରା କିଣିକିନା।
ସବୁ କିଣାରେ ଚିତ୍ର ବନେଇ ପାରୁଛ? ଆଚ୍ଛା, ହଉ। ଦେଖନ୍ତୁ ଆଉ ଜଣଙ୍କ ଘର କିପରି ରହୁଛନ୍ତି। ତାଙ୍କର ହେଉଛି ଚଦରରେ ତାଙ୍କର କ'ଣ କରିଛନ୍ତି, କବାଟ କରିଛନ୍ତି। ବହୁତ ଅସୁବିଧା ଚଳୁଛନ୍ତି। ଦେଖନ୍ତୁ, ବାହାରେ ହିଁ ସବୁ କିଛି କରୁଛନ୍ତି। ଏଠି ବି ତାଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ କେତେ ଅସୁବିଧାରେ ଚଳୁଛନ୍ତି। ସମସ୍ୟା ତାଙ୍କ ଜାଲ, ତାଙ୍କ ଏଇ ଗୋଟେ ଲୁଗା ରଖିଛନ୍ତି। ଦେଖନ୍ତୁ, ଏଇଠି ତାଙ୍କର ଚାର୍ଜର ଚାର୍ଜ କରନ୍ତି। ସବୁ ନିତ୍ୟକ୍ରମ ଜିନିଷ ବାହାରେ ହିଁ ପଡ଼ିଯାଇଛି। ବ୍ରସ୍ ସବୁ ଏଇ ବାହାରେ ରଖିଦେଇଛନ୍ତି। ବହୁତ ଅସୁବିଧାରେ ଚଳୁଛନ୍ତି। ଦେଖନ୍ତୁ କିପରି ରହିଛନ୍ତି। ତୁମ ନାଁଟା କ'ଣ କହିଲ? ତୁମ ନାଁଟା? ଗୁରୁବାରୀ। ଟାଇଟେଲ କ'ଣ ଲେଖୁଛୁ? ସାଙ୍ଗିଆ। ଆଚ୍ଛା, ଘର ମିଳିନି ତୁମକୁ ଆଉ ଭତ୍ତା ବି ମିଳିନି। ଦେଖନ୍ତୁ କିପରି ରହୁଛନ୍ତି ସେ। ଆଜି ପର୍ଯ୍ୟନ୍ତ ଘର ମିଳିପାରିନି କି ସେ ଭତ୍ତା ମଧ୍ୟ ମିଳିପାରିନି। ବହୁତ ଅସୁବିଧାରେ ରହୁଛନ୍ତି। ତାଙ୍କର ସବୁ ଅସୁବିଧାରେ ଅଛି। ଦେଖନ୍ତୁ, ଆପଣ ଯଦି ଜରି ପାଲ ତଳେ ବିତୁଛି ଜୀବନ। ଦେଖନ୍ତୁ କେମିତି ଜରି ପାଲ ତଳେ ରହୁଛନ୍ତି ଏବଂ ଇଟାକୁ ଥାକ ଥାକ କରିନା ରଖିଦେଇଛନ୍ତି, ସେତେ ହିଁ ରହିଯାଉଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିପାରୁଥିବେ, ଖରା, ବରଷା, ଶୀତରେ ସବୁ ଏଇ ଜରିପାଲ ତଳେ ହିଁ ବିତୁଛି। ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନାଟିଏ ବି ମିଳିପାରିନି। କେତେ ପାଠ ପଢ଼ୁଛ ଛୁଆ? କେତେ ପଢ଼ୁଛ? ହଁ, କେଉଁ ସ୍କୁଲରେ? ଢୋଲପଶି। ଏଠୁ ଚାଲି ଚାଲି ଯାଉଛୁ, କେତେ ବାଟ ହବ?
କୋଉପଟେ ରାସ୍ତା? କେନାଲ ହୁଡ଼ାରେ ସବୁ ଯାଉଛ? ଓହୋ। ତୁମ ଘର କୋଉଟା ଝିଅ? ତୁ କେତେ ପାଠ ପଢୁଛୁ? ଷଷ୍ଠ, ଦ୍ୱିତୀୟ। ଆଉ କେତେ ଜଣ ଭାଇ ଭଉଣୀ? ତୁମେ ଏକୁଟିଆ? ଓହୋ। ତୁମର ସବୁ କୁଆଡ଼େ ଯାଇଛନ୍ତି? ତମ ଘର ମିଳିଛି ଘର? ବର୍ଷା ହେଲେ ପାଣି ଗଳୁଥିବ, କେମିତି ରହୁଛ? ଆଚ୍ଛା, କାନ୍ଥ ଫାନ୍ଥ ପଡ଼ିଯାଏନି? ଡର ଲାଗେନି ବର୍ଷା ଆସିଲେ? ଡର ଲାଗେ? ଆଚ୍ଛା, ଆଉ ତୁମ ଘର କୋଉଠି? ତୁମ ନାଁ କ'ଣ? ହଁ, ଠୁଲାମଣି କ'ଣ କ'ଣ? ଆଚ୍ଛା, କେତେ ପାଠ ପଢୁଛ?
ସାର୍ଙ୍କୁ ଆଡ଼ାଉନା।
ହଉ, ସେଇ ସ୍କୁଲରେ ପାଠ ପଢୁଛ?
କିଏ ଜାଣି।
ତୁମ ନାଁଟା କ'ଣ? ଆପଣଙ୍କ ନାଁ କ'ଣ?
ବାବୁଲି।
ବାବୁଲି କ'ଣ?
କିସ୍କୁ।
କିସ୍କୁ। ଭତ୍ତା ପାଇନ, ଘର ବି ପାଇପାରୁନ?
ଭତ୍ତା ନାହିଁ କି ଘର ନାହିଁ।
ପାଣି?
ପାଣି ବି ନାହିଁ।
କ'ଣ ସୁବିଧା ଅଛି ଆପଣଙ୍କ ଗାଁରେ?
ସୁବିଧା ଆମର କିଛି ନାହିଁ, ଆମେ ଖଟିକିନା ଖାଉଛୁ ସେତିକି।
ଇଲେକ୍ସନ ଟାଇମରେ ବହୁତ ଆସନ୍ତି ନେତା, କ'ଣ କୁହନ୍ତି?
ସେ ନେତା ଲୋକମାନେ ତାଙ୍କୁ ଟଙ୍କା ପଇସା ଦେଇ ଦେଇକି ଯାଆନ୍ତି, ଆଉ ସେ ତାଙ୍କର ସବୁ ଖାଇଦିଅନ୍ତି, ଆମର ବେଳକୁ କିଛି ନାହିଁ।
ତାହେଲେ ଏଠି ବିକ୍ରି ହେଇଯାଉ ତୁମେ ସବୁ?
ଆଉ ସବୁ ମୁଣ୍ଡ ବିକ୍ରି ହଉଛି ଆଉ।
ମୁଣ୍ଡ ବିକ୍ରି ମୁଣ୍ଡ ବିକ୍ରି କରିଦିଅ। ହୁଁ ହୁଁ ସମସ୍ତେ?
ସମସ୍ତେ।
ସରକାର ସୁବିଧା କିଛି ମିଳିପାରୁନି ଆଜି?
ସରକାର ସୁବିଧା, ରଜାର ପ୍ରଜା ନୁହେଁ ଆମେ, ଜାତକର ଖାତକ ନୁହେଁ, ଆମକୁ ତ ବାସି ମୁହଁରେ କେହି ପଚାରୁନାହାନ୍ତି।
ହୁଁ ହୁଁ
ଥରେ ଜିତିଗଲା ପରେ ପଚାରିବା, ତୁ କିଏ, ତୁମ ଘର କୋଉଠି?
ହୁଁ ହୁଁ କେତେ ବର୍ଷ ହେଲାଣି ରହୁଛ ଏଠି?
ଏଇଟା ହେଲାଣି 20-30 ବର୍ଷ ହେଲାଣି।
ହୁଁ ହୁଁ ଏଇଠି ରହୁଛ? ଆଗରୁ କୋଉଠି ରହୁଥିଲ ନା ଏଇଠି?
ଆଗରୁ ଆମର ଗାଁରେ ଥିଲୁ, ଏଟା ବାଲିଖମାରେ।
ହୁଁ ହୁଁ ଏଠି ଆସିଲା ପରେ ଆଉ କିଛି ସୁବିଧା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରିନି?
ନାହିଁ, କିଛି ନାହିଁ।
ଆଚ୍ଛା, ବହୁତ ଅସୁବିଧାରେ ଚଳୁଥିବ ତ? ବର୍ଷା ଦିନେ କେମିତି ରହୁଛ ଏଠି? ପାଣି ଗଳୁଥିବ।
ଆଉ ଗଳିଲେ ବି କ'ଣ କରିବା, ଯାହା ହେଲେ ତ ଛାଣି ଛପର କରିକି ଚଳିବା, ଆଉ କ'ଣ କରିବା।
ଏଇଠି ରୋଷେଇ ବାସ ଏଇ ଖରା ଦିନେ କରିଦେଉଥିବ, ଆଉ ବର୍ଷା ଦିନେ?
ବର୍ଷା ଦିନେ ବି ସେ ଏଇଭଳିଆ ବାହାରେନି, ଏଇଠି ଚୁଲି ହେଉଛି।
ପାଣି ତ ପଶି ଯାଉଥିବ?
ପାଣି ପଶିଗଲା, କିଏ କ'ଣ କରିବ, ହୁଡ଼ା ଦିଆହେଇଛି।
ଏଇ ହୁଡ଼ାରେ ପାଣି ପଶିବନି କହୁଛ? ନା, ପଶି ଯାଉଥିବ। ଆଉ ସରକାର ଚାଉଳ ମିଳୁଛି?
ଚାଉଳଟା ମିଳୁଛି।
କେତେ କେଜି ପାଉଛ?
5 କିଲୋ।
ମୁଣ୍ଡ ପିଛା 5 କେଜି?
ହଁ।
କେତେ ଜଣ ପରିବାର ରହୁଛ?
ପରିବାର ଆମେ ପୁଅ ଚାରି, ଆମେ 2 ଜଣ।
ଦେଖନ୍ତୁ କିପରି ଅବସ୍ଥା ରହୁଛନ୍ତି ତାଙ୍କର। ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ପହଞ୍ଚି ପାରିନି। ଆଜି ମଧ୍ୟ ସେ ଦରିଦ୍ର ସୀମାରେଖା ତଳେ ରହୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ସରକାର ଆଜି ପର୍ଯ୍ୟନ୍ତ ବହୁତ ଯୋଜନା ଆଦିବାସୀ ପାଇଁ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଯୋଜନା ପହଞ୍ଚି ପାରିନି। ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି। ଆଉ ଏଇ ଜାଲଟା କ'ଣ ହୁଏ? ମାଛ?
ମାଛ।
ହୁଁ ହୁଁ ହଉ।
ମଙ୍ଗଳ ଟୁଡୁ।
ମଙ୍ଗଳ ଟୁଡୁ। ଘର?
ପଳାସଟାଙ୍ଗି ଜିରୋ ସାହି।
ସାହି। ଆପଣ ସରକାର ତରଫରୁ କ'ଣ କ'ଣ ମିଳୁଛି, କେମିତି ରହୁଛନ୍ତି?
ସରକାର ତରଫରୁ ଆମେ ତ ଯାହା ଚାଉଳ ପାଉଛୁ।
ହୁଁ, ଆଉ ଘର ପାଇଛ?
ନାହିଁ।
ଆଚ୍ଛା, ପାଣି ସୁବିଧା?
ପାଣି ସୁବିଧା ଆମର ତ ଏଇଠି ଗୋଟେ ନଳକୂଅ ଦେଇଛନ୍ତି, ଆଉ କାହିଁ ଏଇଟା ୱାଟର ସପ୍ଲାଏ ତ ଦେଇଛନ୍ତି, ଏଥିରେ ଗୋଟେ ଗରା ବି ଫୁଲ୍ ହେଉନି ପାଣି।
ଏସବୁ ଭାଇ କେମିତି ଚଳୁଛ? ସେଇ ସରକାର ତ କିଛି ଘର ଫର ଦେଉନି। ଏମିତି ଦେଖ କି କେମିତି ରହୁଛ, ଏଇ ଟାଇଲ୍ ଘରେ ପାଣି ଗଳୁଥିବ ବର୍ଷା ଦିନେ। ବହୁତ ଅସୁବିଧାରେ ତ ଚଳୁଥିବ।
ହଁ।
ପାଣି ପଶି ପଶି ଯାଉଥିବ, ଘର ଦ୍ୱାର ହେଇଯାଉଥିବ। ରୋଷେଇବାସ ତ ଘରେ କରୁଛ ନା ବାହାରେ କରୁଛ?
ଘରେ କରୁଛନ୍ତି।
ଆଚ୍ଛା ଭାଇ, ଏଇଟା ଯୋଉ ବାଦ୍ୟଯନ୍ତ୍ର କ'ଣ କାମରେ ବାଜେ?
ଏଇଟା ଆମ ବାଦ୍ୟ ଯନ୍ତ୍ର ପାଇଁ, ଇଏ ପାଇଁ।
କ'ଣ ପାଇଁ?
ନାଚ ଗୀତ ପାଇଁ ଆଉ।
କେବେ ହୁଏ?
ଏଇଟା ଆମର ପର୍ବପର୍ବାଣିରେ ଆଉ।
କ'ଣ ପର୍ବ ଆପଣଙ୍କର?
ଅଛି ଏମିତି ଆଉ।
ସାକରାତ ଥିବ।
ଭିଡ଼ିଓ କରୁଛ ନା କ'ଣ?
ଛାଡ଼ିବୁ। ଆଉ ଗୋଟେ କ'ଣ ଶାଗୁନ ବାହା ବଙ୍ଗା ନା କ'ଣ? ସେ ପର୍ବ ଘର କର। ହଉ,